ସୁବର୍ଣ୍ଣପୁର ସହର ସ୍ଥାନୀୟ ପଟାଭାଡ଼ିଠାରେ ଗଢ଼ି ଉଠିଥିବା ଅଗ୍ରଣୀ କୋଶଳ ଉଚ୍ଚ ବିଦ୍ୟାଳୟରେ ପଞ୍ଚମତମ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନମେଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସଭାପତି ବିଶିଷ୍ଟ ସମାଜସେବୀ ଶ୍ରୀବତ୍ସ ମଲ୍ଲିକ ଏବଂ ବିଦ୍ୟାଳୟର ସମ୍ପାଦକ ସଞ୍ଜୟ କୁମାର ସାହୁ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଶିଶୁଙ୍କ ବିଜ୍ଞାନ ପ୍ରତି ରୁଚି ଏବଂ ପ୍ରୟୋଗ ବିଷୟରେ ସମସ୍ତ ଶିଶୁମାନଙ୍କୁ ଅବଗତ କରାଇଥିଲେ। ଠିକ୍ ସେହିପରି ବିଦ୍ୟାଳୟର ସମ୍ପାଦକ ଶିଶୁଙ୍କ ଜ୍ଞାନ କୌଶଳର ପ୍ରତିଭାକୁ ବହୁ ମାତ୍ରାରେ ଉନ୍ନତ କରିବାର କଥା ଉପସ୍ଥାପନ କରି ସମସ୍ତଙ୍କୁ ଆଗ୍ରହୀ କରିଥିଲେ। ପ୍ରଧାନ ଶିକ୍ଷକ ପରମାନନ୍ଦ ନାୟକ ସମସ୍ତ ଅତିଥି, ଦର୍ଶକ, ପ୍ରତିଭାଗୀ, କର୍ମଚାରୀ ଏବଂ ଗୁରୁଜୀ ଗୁରୁମାମାନଙ୍କୁ ସ୍ୱାଗତ ଜଣାଇବା ସହ କାର୍ଯ୍ୟକ୍ରମର ରୂପରେଖ ପ୍ରଦାନ କରି ବିଚାରକମାନଙ୍କ ଦ୍ୱାରା ଚୟନ କରାଯାଇଥିବା ଶିଶୁଙ୍କୁ ରାଜ୍ୟସ୍ତରୀୟ ପ୍ରେରଣ କରିବାକୁ କହିଥିଲେ। ଏ ମେଳାଟି ଚାରୋଟି ବିଭାଗରେ ହୋଇଥିଲା, ଯାହାକି ବାଳବର୍ଗ, ଶିଶୁବର୍ଗ, ପ୍ରାକ୍ ଶିଶୁବର୍ଗ ଏବଂ କିଶୋର ବର୍ଗ। ସମସ୍ତ କାର୍ଯ୍ୟକ୍ରମକୁ ସହ ପ୍ରଧାନ ଆଚାର୍ଯ୍ୟ ସୁଶ୍ରୀ ସ୍ମିତାରାଣୀ ନାୟକ ସଂଯୋଜନା କରିଥିଲେ। ସୁବର୍ଣ୍ଣପୁରରୁ ଓମପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।